ଭଣ୍ଡାରୀପୋଖରୀ ଅତିରିକ୍ତ ତହସିଲଦାର ଓ ଆର୍ଆଇଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛି ରାଜସ୍ୱ ଅମଲା ସଂଘ। ଏନେଇ ଭଣ୍ଡାରୀପୋଖରୀ ତହସିଲ ଅଫିସ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଗତକାଲି ଭଣ୍ଡାରୀପୋଖରୀ ଥାନା ମଞ୍ଜୁରୀ ରୋଡଠାରେ କେତେକ ବାଲି ମାଫିଆ ବୈତରଣୀ ନଦୀ ପଠାରୁ ବେଆଇନ ଭାବେ ବାଲି ଉଠାଉଥିଲେ। ଏ ସମ୍ପର୍କରେ ଖବର ପାଇ ମଞ୍ଜୁରୀ ରୋଡ ରାଜସ୍ୱ ନିରୀକ୍ଷକ ଏବଂ ଭଣ୍ଡାରୀପୋଖରୀ ଅତିରିକ୍ତ ତହସିଲଦାର ଶରତ ଚନ୍ଦ୍ର ସ୍ୱାଇଁ ସେଠି ପହଞ୍ଚିଥିଲେ। ଅତିରିକ୍ତ ତହସିଲଦାର ଆର୍ଆଇ 5ଟି ଟ୍ରକ୍ର ନମ୍ବର ଆଣି ଫାଇନ୍ କାଟିଥିଲେ। ଖବର ପାଇ 15 ଜଣରୁ ଅଧିକ ବାଲି ମାଫିଆ ଲୋକଙ୍କୁ ନେଇ ଆର୍ଆଇ ଅଫିସରେ ପଶିଥିଲେ। ପାଟିତୁଣ୍ଡ କରିବା ସହ ଆକ୍ରମଣ କରିଥିବା ଅଭିଯୋଗ ଆସିଥିଲା।
30 ଜଣ ଖଣ୍ଡ ମାନେ ସଂଘବଦ୍ଧ, ମାନେ କ'ଣ ମାରଣାସ୍ତ୍ର, କିଳା, ମାନେ ଇଟା ପଥର ଏମିତି ସବୁ ଧରିକି ଗେଟ୍ ଚାବି ପକାଇବା ସତ୍ତ୍ୱେ ତା ଉପରେ ଡେଇଁକିଣି ଯାଇକି ପିଟିକି ବାଡ଼େଇଲେ। ମୋର ମୁଣ୍ଡ ଫାଟି ଯାଇଛି, ଆର୍ଆଇର ଏଗୁଡ଼ା ସବୁ ଫାଟି ଯାଇଛି ପିଟି ପିଟି ଗୁଡ଼ା। ଆମେ ଚାହୁଁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ବାଲି ମାଫିଆଙ୍କର ଯେଉଁ ସ୍କ୍ୱାଡ଼ ଗଠନ ହେଇଛି, କଲେକ୍ଟର ବର୍ତ୍ତମାନ କହିଲେ ସ୍କ୍ୱାଡ଼ ଗଠନ ହେଇକି ତାକୁ ଆଟାକ୍ କରାହେବ, ସେଇ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ।
ମଞ୍ଜୁରୋଡ଼ ଆର୍ଆଇ ସର୍କଲରେ କିଛି ବାଲି ମାଫିଆ ଆର୍ଆଇ, ଅତିରିକ୍ତ ତହସିଲଦାର ଏବଂ ଆମର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ଅସ୍ଥାୟୀ କର୍ମଚାରୀ 2 ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତାର ପ୍ରତିବାଦରେ ଆମର ଆଜିର ଏ କଲମ ଛାଡ଼ ଆନ୍ଦୋଳନ।
ସେ ସଂକ୍ରାନ୍ତରେ ଆମର ଗୋଟେ ଏଠି ଭଣ୍ଡାରୀପୋଖରୀ ଥାନାରେ ଏକ କେସ୍ ରୁଜୁ କରାଯାଇଛି। ଆଇସି ଭଣ୍ଡାରୀପୋଖରୀ ସେ କେସ୍ ତଦନ୍ତ କରୁଛନ୍ତି। ସେ ସଂକ୍ରାନ୍ତରେ ଆମେ ଗୋଟିଏ ମୁଦଲାକୁ ଗିରଫ କରିଛୁ, ଅନ୍ୟ ମୁଦଲା ଫେରାର ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ପୋଲିସ ଷ୍ଟେପ୍ ନେଉଛି।